ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆତର୍ତାନ ହାଇସ୍କୁଲ ପଡ଼ିଆଠାରେ ଫୁଟବଲ ମହାକୁମ୍ଭ ଶୁଭ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶା ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିଥିବା ବେଳେ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଓଡ଼ିଶା କ୍ରିକେଟ ଆସୋସିଏସନ ଉପସଭାପତି ସରୋଜ କୁମାର ସାହୁ, ଖଡ଼ିଆଳ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗଦେଇ କ୍ରୀଡ଼ା ଏବଂ ଫୁଟବଲ ପୁନରୁଦ୍ଧାର ପାଇଁ ଫୁଟବଲ ମହାକୁମ୍ଭ ଆୟୋଜନ ବୋଲି ମତବ୍ୟକ୍ତ କରିଥିଲେ। ଏହାଦ୍ୱାରା ଖେଳାଳିଙ୍କୁ ପଞ୍ଚାୟତ ସ୍ତରୀୟ ସହ ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ଦକ୍ଷତା ନେଇ ଚୟନ ହେବେ ବୋଲି ଖଡ଼ିଆଳ ବିଧାୟକ ପ୍ରକାଶ କରିଛନ୍ତି। ଖଡ଼ିଆଳ, ସିନାପାଲି, ବୋଡେନ ତିନି ବ୍ଲକର 68 ଗୋଟି ଗ୍ରାମ ପଞ୍ଚାୟତର ଫୁଟବଲ ଦଳ ଯୋଗଦେବେ। ଆଜି ଉଦ୍ଘାଟନ ଖେଳ, ଦିବାରାତ୍ରି ଖେଳ ଅନୁଷ୍ଠିତ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପ୍ରଥମ ଦିନର ମ୍ୟାଚ୍ ଗୋଡାଲ ଗ୍ରାମ ପଞ୍ଚାୟତ ଓ ଖଇରା ଗ୍ରାମ ପଞ୍ଚାୟତ ମଧ୍ୟରେ ହୋଇଥିଲା। ଏଥିରେ ଖଇରା ଗ୍ରାମ ପଞ୍ଚାୟତ ଦଳ 1 ଗୋଲରେ ବିଜୟ କରିଥିଲା।
ଫୁଟବଲ ମହାକୁମ୍ଭ ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବ କଥା। ଆଜି ଦିନ ଗୋଟେ ଐତିହାସିକ ଦିନ। ଏଡ଼େ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏ ପଶ୍ଚିମ ଓଡ଼ିଶାରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଆଉ ଏ ମହାକୁମ୍ଭ ଦ୍ୱାରା ଗାଁମାନଙ୍କୁ ଯେଉଁ ପ୍ରତିଭା ପ୍ଲେୟରମାନେ ଅଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ସେମାନେ ପ୍ରତିନିଧିତ୍ୱ କରିବେ। ମୁଁ ଆଶା କରୁଛି ଯେ ଏ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆଖପାଖ ଏରିଆରେ ୟା ଜିଲ୍ଲାରେ ନିଶ୍ଚିତ ଭାବରେ ତାଙ୍କର ଖେଳ ଭାବନା ବଢ଼ିବା ଏବଂ ଫୁଟବଲ ଜିଲ୍ଲା ପାଇଁ ଭଲ ପ୍ଲେୟର ପାଇବ। ଆଉ ଏହି ଆୟୋଜନ ବହୁତ ସୁନ୍ଦର ହେଇଛି। ଏଡ଼େ ବଡ଼ ଆୟୋଜନ ପାଇଁ ଆମ ନୂଆପଡ଼ା ନିଶ୍ଚିତ ଭାବରେ ଆମର ଅଧିରାଜ ପାଣିକୁ ଆମେ ଧନ୍ୟବାଦ ଦେବୁ।
ଆଜି ଖଡ଼ିଆଲ ଫୁଟବଲ ଇତିହାସ ପାଇଁ, କ୍ରୀଡ଼ା ଇତିହାସ ପାଇଁ ଆଜି ଗୋଟେ ସ୍ମରଣୀୟ ସମୟ, ଯେଉଁ ସମୟ ଆଜି ଆସିଛେ। ବହୁତ ଦିନରୁ ଆପଣମାନଙ୍କର ସମସ୍ତଙ୍କର, ଖଡ଼ିଆଲ ଅଞ୍ଚଳବାସୀଙ୍କର, ଖେଳାଳିଠୁ ଆରମ୍ଭ କରିକି ଯେଉଁମାନେ କ୍ରୀଡ଼ାକୁ ଭଲ ପାଉଛନ୍ତି, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଥିଲା ଯେ ଖଡ଼ିଆଲ ମାଟି ଯେଉଁ ପୁରୁଣା ଇତିହାସ ଅଛି ଫୁଟବଲର, ସେ ଇତିହାସକୁ ପୁନରାବୃତ୍ତି କରିବା ପାଇଁ, ସେ ଫୁଟବଲକୁ ପୁନରୁଦ୍ଧାର କରିବା ପାଇଁ ସମସ୍ତଙ୍କର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଆଜି ସଫଳ ହେଇଛି। ଆଜି ସମସ୍ତଙ୍କର ଉଦ୍ୟମରେ, କେସିଏସ୍ର ଆଜି ଅନୁକୂଲ୍ୟରେ ଆଜି ଏଇ ଫୁଟବଲ ମହାକୁମ୍ଭ, ଯେଉଁଟାକି ବହୁତ ଦିନର ପ୍ରତୀକ୍ଷା ଥିଲା, ସେଟା ଆଜି ଶୁଭାରମ୍ଭ ହେଇଛି। ମାନ୍ୟବର ମନ୍ତ୍ରୀ ହେଲିକପ୍ଟର ଯୋଗେ ଆସିକରି ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଇଟା ନୂଆପଡ଼ା ଇତିହାସରେ ଗୋଟେ ସ୍ମରଣୀୟ ଦିବସ ହେଇକି ରହିଯିବ, ଗୋଟେ ଇତିହାସ ହେଇକି ରହିବ ଯେ ଯେଉଁ ଫୁଟବଲର ଗୋଟେ ଦିନେ ଖରିଆରର ଅଞ୍ଚଳର ନାଁ ଥିଲା, ସେଇ ନାଁଟା ଧୀରେ ଧୀରେ କରି ଖରିଆରରେ ଲୋପ ପାଇଯାଉଥିଲା। କିନ୍ତୁ ଆଜି 68 ପଞ୍ଚାୟତର ସମସ୍ତ ସରପଞ୍ଚ ସମିତିରୁ ଆରମ୍ଭ କରିକିରି ଯେତେ ପିଆର୍ଆଇ ମେମ୍ବର ଅଛନ୍ତି, ସମସ୍ତଙ୍କର ଉଦ୍ୟମରେ ସବୁ ପଞ୍ଚାୟତ ସ୍ତରରୁ ଟିମ୍ ଆସିଛି, 68ଟା ଟିମ୍ ଆସିଛି ଏବଂ ଖଡ଼ିଆଲର ଏନ୍ଏସିର ଦୁଇଟା ଟିମ୍, ସମୁଦାୟ 70ଟା ଟିମ୍କୁ ନେଇକରି ଗୋଟେ ପୁନରୁଦ୍ଧାର କାର୍ଯ୍ୟକ୍ରମ, ଫୁଟବଲର ଗୋଟେ ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ଆଜି କେସିଏସ୍ସି ହାତକୁ ନେଇଛି। ଆମେ କେବଳ ନିମିତ୍ତ ମାତ୍ର। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇ ଐତିହାସିକ ମହାକୁମ୍ଭ ଆଜି ଉଦ୍ଘାଟନୀ ହେଇଛି। ଆପଣମାନଙ୍କର ସଫଳ କାମନା କରବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏ ଅଞ୍ଚଳର କ୍ରୀଡ଼ା ପ୍ରତି ରହୁ। ସମସ୍ତଙ୍କୁ ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।